କୌଣସି ବିଷୟବସ୍ତୁ ଉପରେ ମଣିଷର ସ୍ୱଭାବ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କ୍ଷଣକରେ କେହି ହୃଦୟକୁ ଜିତିବା ଶିଖିଛି ତ କ୍ଷଣକରେ କେହି ହୃଦୟ ହାରିବା ମଧ୍ୟ ଶିଖିଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ କର୍କଟ ରାଶିର ମହିଳାମାନଙ୍କ ପାଇଁ କିଛି ଖାସ୍। କର୍କଟ ରାଶିର ମହିଳାମାନଙ୍କର କ'ଣ ବିଶେଷତା ରହିଛି, କିପରି ସ୍ୱଭାବ, ପ୍ରକୃତି, ରହସ୍ୟ, ଚରିତ୍ର, ଗୁଣ ବା ଅବଗୁଣ ଓ ସମସ୍ତ ବିଷୟର ଆଜି ଆଲୋଚନା କରିବା। ଏହା ସହିତ ସେମାନଙ୍କର ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ନିଶ୍ଚୟ ଆଲୋଚନା କରିବା। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଚାହୁଁଛନ୍ତି ଅଥବା ଜାତକର ସ୍ଥିତି ସୁଧାରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚୟ ଆସନ୍ତୁ ଏବଂ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଥ ନମ୍ବର ରାଶି ହେଉଛି କର୍କଟ, ଯାହାଙ୍କର ରାଶିର ଆଧିପତ୍ୟ କରିଥାନ୍ତି ଚନ୍ଦ୍ରମା। ଏହି ରାଶିରେ ମଙ୍ଗଳଙ୍କର ଗ୍ରହ ନୀଚ ହୋଇଥାଏ ଏବଂ ଦେବଗୁରୁ ଉଚ୍ଚ ସ୍ଥାନରେ ଥାନ୍ତି। କର୍କଟ ରାଶି ହେଉଛନ୍ତି ଏକ ଜଳୀୟ ରାଶି। ଯେମିତିକି ମୁଁ କହିଲି, ଚନ୍ଦ୍ରମାଙ୍କର ଆଧିପତ୍ୟ ହେଉଛି କର୍କଟ ରାଶି ଉପରେ। ତ ଚନ୍ଦ୍ରମା ପ୍ରତି 2 ଦିନରେ ରାଶି ପରିବର୍ତ୍ତନ କରିବେ ଏବଂ ବହୁତ ଗୋଟେ ଫାଷ୍ଟ ମୁଭିଂର ପ୍ଲାନେଟ୍ ହେଉଛନ୍ତି ଚନ୍ଦ୍ରମା। ସବୁଠାରୁ ପ୍ରଥମ ଯେଉଁ ଫିମେଲ୍ ହୋଇଥାନ୍ତି, ବହୁତ ଜଲ୍ଦବାଜିରେ ଏମାନଙ୍କର ଡିସିସନ୍ ବା ଜଲ୍ଦବାଜିରେ ଚିନ୍ତାଧାରା ଏହି ବ୍ୟକ୍ତିତ୍ୱ। ଏହା ଏମାନଙ୍କର ପ୍ରାକୃତିକ ସ୍ୱଭାବ ଅଟେ। ଅର୍ଥାତ୍ ଏମାନଙ୍କର ମନ ଗୋଟିଏ ଜାଗାରେ କନଷ୍ଟାଣ୍ଟ ହୋଇପାରେ ନା। ପ୍ରତି ସେକେଣ୍ଡରେ ଅଥବା କହିପାରିବେ ଏମିତିକି ପ୍ରତି ମିନିଟ୍ରେ ଏମାନେ ମନ ପରିବର୍ତ୍ତନ ହେବେ। ଗୋଟେ ଏକ୍ଜାମ୍ପଲ୍, ଯେମିତିକି କୌଣସି ଜିନିଷ ଆପଣ କିଣୁଛନ୍ତି, ତ ଜିନିଷ କିଣିବା ପରେ ସେହି ଜିନିଷରେ ଆପଣଙ୍କର ସେତିକି ଇଣ୍ଟରେଷ୍ଟ ରହିବନି ଯେତିକି ଆପଣ ଜିନିଷ କିଣିବା ପୂର୍ବରୁ ପ୍ରଥମରୁ ଭାବିଥିଲେ। ଅର୍ଥାତ୍ ମୁଡ୍ ସୁଇଙ୍ଗସ୍ ବହୁତ ଅଧିକ ହେବ। ଏହି ରାଶିର ମହିଳାମାନଙ୍କର ମନ ଭିତରେ ବହୁତ କନଫ୍ୟୁଜନ୍ ରହୁଛି, ବହୁତ ଚିନ୍ତା ରହୁଛି ଏହି ମହିଳାମାନଙ୍କୁ। ନିର୍ଣ୍ଣୟର ଅଧିକାର ବି ଜଲ୍ଦବାଜିରେ ପ୍ରକାର ହିଁ ନେଇଥାନ୍ତି ଏହି ରାଶିର ମହିଳା। ନିଶ୍ଚୟ କମେଣ୍ଟ କରନ୍ତୁ, କିଛି ବି ଜିନିଷ କିଣିବା ପୂର୍ବରୁ ଆପଣ ବହୁତ ଭାବନ୍ତି ନା ନାହିଁ? କିନ୍ତୁ ଆପଣଙ୍କର ଯେଉଁ ଡିସିସନ୍ ତାହା ୱିକ୍ ଅଧିକ ଦେଖାଯାଏ, କମଜୋର କହନ୍ତି, ଯେଉଁ ହୃଦୟ ଆପଣଙ୍କର ଟିକେ କମଜୋର ଅଛି, କିଛି ଡିସିସନ୍ ନେଇଛନ୍ତି ତ ଆପଣମାନେ ବହୁତ ଚିନ୍ତାରେ ପଡ଼ିପାରନ୍ତି। ଏହି ରାଶିର ମହିଳା ବହୁତ ଜଲ୍ଦି ଡରି ଯାଇଥାନ୍ତି ମଧ୍ୟ, କମଜୋର ହୃଦୟର ମହିଳା ହୋଇଥାନ୍ତି, ଇନୋସେଣ୍ଟ ମଧ୍ୟ ହୋଇଥାନ୍ତି ଏହି ମହିଳା। ନିଶ୍ଚୟ କମେଣ୍ଟ କରିବେ, କ'ଣ ମୋର ଯେଉଁ ପ୍ରେଡ଼ିକ୍ସନ୍ ରହିଛି ଆପଣଙ୍କ ରାଶି ଉପରେ ତାହା ମ୍ୟାଚ୍ କରୁଛି କି ନାହିଁ। ପ୍ରାକ୍ଟିକାଲି କହିବାକୁ ଗଲେ ଏହିପରି ମହିଳା ଲଢ଼େଇ ଝଗଡ଼ା କରିବାକୁ ତ ପସନ୍ଦ କରନ୍ତି ନାହିଁ, କାରଣ ଏମାନଙ୍କ ମନରେ ବହୁତ ଅଧିକ କ୍ରୋଧ ନଥାଏ, କିନ୍ତୁ ଟିକିଏ ଏଗ୍ରେସିଭ୍ ନେଚର୍ ରହିଥାଏ ଏହି ମହିଳାମାନଙ୍କ ହେତୁ ଚିଡ଼ଚିଡ଼ା ସ୍ୱଭାବର ହୋଇଯିବେ। ମ୍ୟାରେଡ଼ ଲାଇଫ୍ରେ ବି ଏମାନେ ଟିକିଏ ଚିଡ଼ଚିଡ଼ା ସ୍ୱଭାବ ରହିବେ। ପ୍ରତି ସମୟରେ ଆପଣଙ୍କୁ ଏମିତି ଅନୁଭବ ହେବ କି ଏହି ମହିଳାମାନେ ଅଧିକ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ କଥା ସେମାନେ ଟିକିଏ ଚିଡ଼ଚିଡ଼ା ସ୍ୱଭାବ ହୋଇଥିବେ। ଏମାନଙ୍କ ମଧ୍ୟରେ 64 କଳାର ଜ୍ଞାନ ମଧ୍ୟ ହୋଇଥାଏ, କାହିଁକିନା ଗୁରୁ ବୃହସ୍ପତି ଉଚ୍ଚ ରାଶିରେ ହିଁ ହୋଇଥାନ୍ତି। ଅର୍ଥାତ୍ ଜ୍ଞାନୀ, ନିଜର ପକ୍ଷର ଗୁଣକୁ ଅଧିକ ମହତ୍ତ୍ୱ ରଖିବା ଏବଂ ନିଜର ଗୁଣକୁ ବଢ଼େଇ ଚଢ଼େଇ କହିବା ଏମାନଙ୍କର କାର୍ଯ୍ୟ। ନିଜ ମନରେ ପ୍ରତିଦିନ କିଛି ନା କିଛି ନିର୍ଣ୍ଣୟ ପରିବର୍ତ୍ତନରେ ହିଁ ଧ୍ୟାନ ଦେଇଥାନ୍ତି। ନିଜର ଟିକେ ଅଧିକ ପ୍ରଶଂସା କରିବା ମଧ୍ୟ ଏହି ମହିଳାଙ୍କୁ ପସନ୍ଦ। ନିଜକୁ ଏହି ମହିଳା କେବେ ବି ଡୋମିନେଟିଂ କରାଇବାକୁ ପସନ୍ଦ କରିବେ ନାହିଁ। ଚଞ୍ଚଳତା ଏମାନଙ୍କ ମନରେ ବହୁତ ରହିଥାଏ। ହଁ, ଚଞ୍ଚଳତା। ଏହି ଯେତେ ବି ରାଶି ଅଛନ୍ତି ଆପଣ ଲକ୍ଷ୍ୟ କରିବେ, କର୍କଟ ରାଶି ଗୋଟେ ଏଭଳି ରାଶି ଯେଉଁ ରାଶିର ଚଞ୍ଚଳତା ଅଧିକ, କାରଣ ଚନ୍ଦ୍ରମା ଏକ ଉପଗ୍ରହ କହିବାକୁ ଗଲେ, ଯାହାକି ସେ ଅଧିକ ବହୁତ ଫାଷ୍ଟ ମୁଭିଂ। ତ ଏହି ରାଶିର ମହିଳାମାନେ ନିଶ୍ଚୟ ଚଞ୍ଚଳତା ହୋଇଥାନ୍ତି। ଏମାନଙ୍କର ଆଟ୍ରାକ୍ଟିଭ୍ କହିବାକୁ ଗଲେ ଆଖି ଏବଂ ଏମାନଙ୍କର ସ୍ମାଇଲିଂ ଫେସ୍ ବହୁତ ଭଲ ଥାଏ। ଚନ୍ଦ୍ର ରାଶି କହିହେବନି ତ ଏମାନେ ଅଧିକ ବ୍ୟୁଟିଫୁଲ୍, କିନ୍ତୁ ଏତିକି କହିପାରେ କି ଏହି ରାଶିର ମହିଳାମାନେ ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ବହୁତ ଆପଣ କମ୍ ସମୟରେ ମଧ୍ୟ ଏମାନଙ୍କର ଆଟ୍ରାକ୍ସନ୍ରେ ପଡ଼ିଯିବେ, ବହୁତ ଜଲ୍ଦି ଏମାନେ ଆକର୍ଷିତ କରାଇ ନେବେ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ କରାଇବାକୁ ଚାହୁଁଛନ୍ତି, ମୁଁ ପୁଣି ଥରେ କହିବି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚୟ ଆସନ୍ତୁ, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରୁଛନ୍ତି ଯଦି କରନ୍ତୁ। ଏବଂ ଆପଣ ଯଦି ଜାତକର କିଛି ସ୍ଥିତି ସୁଧାରିବାକୁ ଚାହୁଁଛନ୍ତି ଅଥବା ଜାତକର କିଛି ଜାଣିବାକୁ ଚାହୁଁଛନ୍ତି ଭବିଷ୍ୟତ କଥା, ତ ନିଶ୍ଚୟ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।